ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସାଦର ସ୍ୱାଗତ ଜଣାଇ ଆଜିର କବିତାଟି ପଠନ କରିବାକୁ ଯାଉଛି। କବିତାର ଶୀର୍ଷକ ଫେରିଆସ ତଥାଗତ। କବିତା ଫେରିଆସ ତଥାଗତ। କପିଳବାସ୍ତୁର ପବିତ୍ର ଧରଣୀ ଚାହିଁଛି ତୁମର ପଥ, କପିଳବାସ୍ତୁର ପବିତ୍ର ଧରଣୀ ଚାହିଁଛି ତୁମର ପଥ, ଚାହିଁଛି ଲୁମ୍ବିନୀ ନିରଞ୍ଜନା ତଟ, ଫେରିଆସ ତଥାଗତ। ମାତା ମହାମାୟା ପିତା ଶୁଦ୍ଧୋଦନ କୋଳକୁ କରି ମଣ୍ଡନ, ମାତା ମହାମାୟା ପିତା ଶୁଦ୍ଧୋଦନ କୋଳକୁ କରି ମଣ୍ଡନ, ରାଜମହଲରେ ଖେଳିଥିଲ ଦିନେ ହସାଇ ସାରା ଭୁବନ। ଜନ୍ମ ମୃତ୍ୟୁର ବନ୍ଧନେ ଜର୍ଜର ମାନବ ଜୀବନ ଦୁଃଖ, ଜନ୍ମ ମୃତ୍ୟୁର ବନ୍ଧନେ ଜର୍ଜର ମାନବ ଜୀବନ ଦୁଃଖ, ଦୁଃଖର କାରଣ ଜାଣିବାକୁ ତୁମେ ଗୃହ କଲ ପରିତ୍ୟାଗ। ପତ୍ନୀ ପୁତ୍ର ସ୍ନେହ ସଂସାରର ମୋହ କ୍ଷଣକେ ତୁଟାଇ ଦେଇ, ପତ୍ନୀ ପୁତ୍ର ସ୍ନେହ ସଂସାରର ମୋହ କ୍ଷଣକେ ତୁଟାଇ ଦେଇ, ରାଜମହଲର ତୁଳିତଳ୍ପ ଛାଡ଼ି ଧରଣୀରେ ଥିଲ ଶୋଇ। କଠୋର ସାଧନା ଘୋର ତପବଳେ ଲାଭ କରି ଦିବ୍ୟ ଜ୍ଞାନ, ଦୁଃଖୀ ମଣିଷକୁ ଦେଇଥିଲ ତୁମେ ଶାନ୍ତିର ଦିବ୍ୟ ସନ୍ଧାନ। ଦିବ୍ୟ ପୁରୁଷ ହେ ତୁମ ଦିବ୍ୟତାରେ ଏଧରା ଉଠିଲା ହସି, ଦିବ୍ୟ ପୁରୁଷ ହେ ତୁମ ଦିବ୍ୟତାରେ ଏଧରା ଉଠିଲା ହସି, ମଣିଷ ମନର ରାକ୍ଷସ ପ୍ରବୃତ୍ତି ତୁମ ଜ୍ଞାନ ଦେଇଥିଲା ନାଶି। ଚଣ୍ଡାଶୋକର ନିଷ୍ଠୁର ହୃଦୟ ନିମିଷେ ତରଳି ଗଲା, ଚଣ୍ଡାଶୋକର ନିଷ୍ଠୁର ହୃଦୟ ନିମିଷେ ତରଳି ଗଲା, ତୁମ ଦିବ୍ୟଜ୍ଞାନେ ନରହନ୍ତା ରାଜା ଧର୍ମାଶୋକ ପାଲଟିଲା। ଅଶାନ୍ତ ମଣିଷ ହୃଦୟରେ ତୁମେ ଶାନ୍ତି ଦେଇଥିଲ ଭରି, କାମ ନାହିଁ ସର୍ବ ଦୁଃଖର କାରଣ ସବୁ ସୁଖ ନିଏ ହରି। କାମନାର ଯଦି ବିନାଶ ହୋଇବ ଦୁଃଖ ନ ରହିବ ଲେଶ, ଏହି ମହାମନ୍ତ୍ର ଜନମନେ ଭରି ଦେଲ ଶାନ୍ତିର ପ୍ରକାଶ। ଶାନ୍ତି ଅହିଂସା ଜ୍ଞାନ ସଂଯମତା ଥିଲା ତୁମ ଦିବ୍ୟ ଶିକ୍ଷା, ଶାନ୍ତି ଅହିଂସା ଜ୍ଞାନ ସଂଯମତା ଥିଲା ତୁମ ଦିବ୍ୟ ଶିକ୍ଷା, ଅଜ୍ଞାନ ଅନ୍ଧାରେ ଥିଲ ଦିବ୍ୟ ଜ୍ୟୋତି ଜ୍ଞାନ ଆଲୋକର ଶିଖା। ସିଦ୍ଧାର୍ଥ ହେ ତୁମେ ଯଥାର୍ଥରେ ଥିଲ, ସିଦ୍ଧାର୍ଥ ହେ ତୁମେ ଯଥାର୍ଥରେ ଥିଲ ଈଶ୍ୱରଙ୍କ ଅବତାର, ଆଉ ଥରେ ତୁମେ ତୁମ ଆଗମନୀ ପାଇଁ ଚାହିଁଛି ସାରା ସଂସାର। ସିଦ୍ଧାର୍ଥ ହେ ତୁମେ ଯଥାର୍ଥରେ ଥିଲ ଈଶ୍ୱରଙ୍କ ଅବତାର, ଆଉ ଥରେ ତୁମ ଆଗମନୀ ପାଇଁ ଚାହିଁଛି ସାରା ସଂସାର। ଅସଂଯତ ଏହି ମାନବକୁ ଏବେ ଲୋଡ଼ା ତୁମ ଉପସ୍ଥିତି, ଅସଂଯତ ଏହି ମାନବକୁ ଏବେ ଲୋଡ଼ା ତୁମ ଉପସ୍ଥିତି, ତଥାଗତ ତୁମେ ଫେରି ଆସ ଥରେ, ଚାହୁଁଛି ମାନବ ଜାତି, ଚାହୁଁଛି ମାନବ ଜାତି। ଆଶା କରୁଛି କବିତାଟି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।